ଯେ ଆମର୍ ପିରିୟଡ଼୍ ନି ଏନ୍ତା ହେବାର୍ ଆରୁ ଆମେ ତ ଶୁନି ପାଇବାର୍ ବୋଇଲି। ଗାଡ଼ି ଆମେ ନି ପାଇବାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଗତ 2021 ମସିହା ଫେବୃଆରୀ 22 ତାରିଖ ଦିନ ଗୋଟିଏ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣାରେ ବରକାନୀ ଗ୍ରାମର ନନ୍ଦୀ ନାଗଙ୍କ ମୃତ୍ୟୁ ହୋଇଥିଲା। ନନ୍ଦୀ ନାଗ ଫାଇନାନ୍ସରେ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି ଆଣିଥିଲେ ନିଜର ପରିବାର ପ୍ରତିପୋଷଣ ପାଇଁ। ହେଲେ ତାଙ୍କର ଦୁର୍ଘଟଣା ହୋଇଥିଲା ଆଉ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ହେଲା ପରେ ସେ ଯେଉଁ ଦୁର୍ଘଟଣା ହୋଇଥିଲା, ପିକଅପ୍ ଗାଡ଼ି ଯେଉଁ ଫାଇନାନ୍ସରେ ଆଣିଥିଲେ, ସେଇ ଗାଡ଼ିଟିକୁ ପୁଇଁତଲା ଥାନା ପୋଲିସ ଜବତ କରିଥିଲା। ଏ ଘଟଣାକୁ 3.5 ବର୍ଷରୁ ଅଧିକ ସମୟ ବିତି ଯାଇଛି। ହେଲେ ଯେଉଁ ଫାଇନାନ୍ସରେ ଆଣିଥିଲେ, ସେଇ ଫାଇନାନ୍ସ କର୍ମଚାରୀମାନେ ଏବେ ନନ୍ଦୀଙ୍କ ପରିବାର ଲୋକଙ୍କୁ ଗୋଟେ ନୋଟିସ୍ ଦେଇଛନ୍ତି ଋଣ ପ୍ରତିଶୋଧ କରିବା ପାଇଁ। ତାଙ୍କ ନାଁରେ କେସ୍ ବି ଦେଇଛନ୍ତି। ଏପଟେ ନନ୍ଦୀଙ୍କ ପରିବାର ଯେତେବେଳେ ପୁଇଁତଲା ଥାନାକୁ ଯାଇଥିଲେ ଆଉ ସେହି ଜାଗାରେ ତାଙ୍କର ଗାଡ଼ି ଆଉ ଦେଖିନଥିଲେ। ଥାନା ଭିତରୁ କୁଆଡ଼େ ଗାଡ଼ି ଗାୟବ ହୋଇଯାଇଥିଲା। ପୁଇଁତଲା ଥାନା ପୋଲିସକୁ ଯେତେବେଳେ ପଚାରିଥିଲେ, ପୁଇଁତଲା ଥାନା ପୋଲିସ ସେମାନଙ୍କୁ ଆପଣଙ୍କୁ ଗାଡ଼ି ଦିଆଯାଇଛି ବୋଲି କହିଥିଲେ। ହେଲେ ଏମାନେ କହୁଛନ୍ତି ଯେ ଆମେ ଗାଡ଼ି ପାଇନାହୁଁ। ଆସନ୍ତୁ, ଏ ବିଷୟକୁ ନେଇକି ସିଧାସଳଖ ନନ୍ଦୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ଆସନ୍ତୁ।
ମୋ ନାଁ କିଶୋର ନାଗ।
କେନ୍ ଗାଁ?
ବରକାନୀ।
କାଣା ହେଇଛି ଆଜି ଏସ୍ପି ଅଫିସ୍କେ ଆଇଛ?
ଆକ୍ସିଡେଣ୍ଟ ହୋଇଥିଲା ଯେ ପୁଇଁତଲା ଥାନା ବାଲେ ଗାଡ଼ି ଘିଚି ଆଣିଥିଲେ ବୋଇଲେ ଫାଇନାନ୍ସ ବାଲା ଆମ ନାଁନେ କେସ୍ ଦେଲା ଯେ ସେନୁ ଏତ୍କା ଆମ ନାଁନେ କେସ୍ ଦେଲା କି ଆମେ ତ ସୁଝି ନି ପାରୁ ବୋଇଲୁ ଆରୁ ଏସ୍ ପି ପାଖ୍କେ ଆଇଲୁ ଯେ ଏସ୍ ପି ବୋଇଲେ ଗାଡ଼ି ଯେନେ ଥିଲେ ବି ଖୋଜି କରି ଆମେ ଦେମୁ ବୋଇଲି, ଖୋଜ୍ମୁ ବୋଇଲି।
ମାନେ ଯେତେବେଳେ ଗାଡ଼ି ଫାଇନାନ୍ସ କମ୍ପାନୀ ଦେଲା ତୁମକୁ ନୋଟିସ୍, ଗାଡ଼ି ଖୋଜି ଗଲ, କେନ୍କି ଗାଡ଼ି ଖୋଜି ଗଲ?
ହଏ। ପୁଇଁତଲା ଥାନା କି।
ସେନେ କାଁ ବୋଇଲେ ଥାନା ବାଲେ?
ପୁଇଁତଲା ଥାନା ବାଲେ ବୋଇଲେ ଆମର୍ ପିରିୟଡ଼୍ ନି ଏନ୍ତା ହେବାର୍ କି ଆମେ ନି ସୋର୍ ପାଇବାର୍ ବୋଇଲି।
ଯେ ଗାଡ଼ି ପାଇଲ କି ନି ପାଇଲ ସେନେ?
ନି ପାଇଲୁ ସେନେ ଗାଡ଼ି।
ତାପରେ ପଚରାଲ, କାଁ ବୋଇଲେ?
ହେତ୍କେ ତାପରେ ପଚରାଲୁ ଯେ ଆମର୍ ପିରିୟଡ଼୍ ନି ଏନ୍ତା ହେବାର୍ ଆରୁ ଆମେ ତ ଶୁନି ପାଇବାର୍ ବୋଇଲି।
ଏଛିନ୍ ଥାନା ବାବୁ କହୁଛନ୍ ଯେ ଗାଡ଼ିଟା ଯିଏ ଅଭିଯୋଗ କରିଥିଲେ, ଅଭିଯୋଗକାରୀଙ୍କୁ ଗାଡ଼ି ଦେଇ ଦିଆ ହେଇଛେ ବୋଲିକିରି। ତୁମେ ଗାଡ଼ି ପାଇଛ?
ନାଇଁ, ଆମେ ଗାଡ଼ି ନି ପାଇବାର୍, ଗାଡ଼ି ଆମେ ନି ପାଇବାର୍। ହଏ।
ଆଜି ଯେନ୍ ଏସ୍ପି ଅଫିସ୍ ଆସିଥିଲ, ଆଜ୍ଞାକୁ ଭେଟଲ, କାଣା ଦାବି କଲ ବାବା?
ଆମକୁ ପଚରାଲେ ଯେ ଆମେ ସେ ଗାଡ଼ି ଦେଇଦେଲେ ସେ ସୋରୁମ୍ ବାଲାକେ ଆମେ ସେ କେସ୍ଟା ଫାଇନାଲ୍ ହେଇଯିବା, ଆମକୁ ସୁଝା ନି ପଡ଼େ ବୋଇଲୁ ଯେ ଗାଡ଼ି ହେତ୍କେ ଗାଡ଼ି ଖୋଜ୍ମା ଆରୁ ଦେମା ବୋଇଲି।
ଆଉ ଯଦି ଗାଡ଼ି ଦେଇ ନାଇଁ ପାରିଲେ କମ୍ପାନୀ ବାଲେ ତୁମର କାଣା ନେଇଯିବେ?
ଜମିନ୍।
କେତେ ଜମି?
1.5 ଏକର, 1.5 ଏକର ଜମିନ୍ ନେଇଯିବେ ହେଲେ।
ଏଛେନ୍ ତୁମର ଘରେ କମାବାର ଲୋକ କିଏ?
ନାଇଁ ନା, କିଏ ନ। ମୋତେ ହେଇଥିଲା ପାରାଲିସ୍ ଆର୍ ଏଇ ମୋତେ।
ବୋଇଲେ ଯେନ୍ଟା କମେଇକିରି ଖାଉଛ, ଜମିନରୁ ଏକା କମେଇକିରି ଖାଉଛ?
ହଁ।
କହ।
ଯେନ୍ଟା ଖାଉଛୁଁ ଜମିନ୍ ଏକା କମେଇକରି ଖାଉଛୁଁ। ଆର୍ ମୋତେ ହେଇଥିଲା ପାରାଲିସ୍ 6 ମାସ କି ବର୍ଷେ ଯେ ହଉଥିଲା, ମୁଇଁ ଉଠି ବସି ନି ପାରଥିନି। ମୁଇଁ ସେ ଥାନା ପାଖେ ବି ଆନବାକେ ମୋତେ ମୋର୍ ଆଘାନି ପଛେନି ମୋର୍ କିହେନି, ମୋର୍ ସେ ଥାନା ପାଖେ ବି ଆନବାକେ ମୋର୍ କିହେନି। ଇହାଦେ ମୋର୍ ପୁଅ ଥିଲା ଯେ ମୋତେ କାହିଁ କାହିଁ ବଲାଙ୍ଗୀର, ବୁର୍ଲା, ଭୁବନେଶ୍ୱର ବି ନେଇଥିଲା। ସେନୁ ଏତେ ଔଷଧ ଖାଇ ଖାଇ ଇହାଦେ ଟିକେ ଚଲାବୁଲା ଟିକେ ହୋଇପାରସେନ୍। ହେଲେ ମୋର୍ କମାନି ଲୋକ୍ ଆର୍ କେହି ନି ନ, ହେଟା ଖାଇ ଖାଇ ଅଛୁଁ।
ଏ ଛୁଆ ପିଲା କେତେଟା ଅଛନ୍ ତୁମ ନାତି ନାତୁଣୀ?
ମୋ ନାତି ନାତୁଣୀ ତିନିଟା।
ଭରଣ ପୋଷଣ ସବୁ ତୁମେ କରୁଛ?
ହଁ।
ଯେତେବେଳେ ପୋଲିସ କହୁଛି ନନ୍ଦୀଙ୍କ ପରିବାର ଲୋକଙ୍କୁ ଗାଡ଼ି ଦିଆଯାଇଛି, କିନ୍ତୁ ନନ୍ଦୀଙ୍କ ପରିବାର ଲୋକେ କହୁଛନ୍ତି ଯେ ଆମକୁ ଗାଡ଼ି ମିଳେନି। ଏ ଘଟଣାକୁ ନେଇକି ଯେତେବେଳେ ନନ୍ଦୀଙ୍କ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ବଲାଙ୍ଗୀର ଏସ୍ପି ଏ ଘଟଣା ବିଷୟରେ ପୁରା ତଦନ୍ତ କଲା ପରେ ଘଟଣା ବିଷୟରେ ସଠିକ୍ ସୂଚନା ଦିଆଯିବ ବୋଲି କହିଛନ୍ତି। ଯଦି ଆପଣଙ୍କ ଗାଡ଼ି ବି ଥାନାରେ ରହିଛି ଆଉ ଥାନାରୁ ଗାୟବ ହୋଇଯାଉଛି, ତାହେଲେ ଆପଣ ଆଇନ ଅନୁସାରେ କ'ଣ ପଦକ୍ଷେପ ନେଇପାରିବେ? ଏ ବିଷୟକୁ ନେଇକି ଆମ ସହ ଅଧିକ ଆଲୋଚନା କରିବା ପାଇଁ ବଲାଙ୍ଗୀରର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ଆସନ୍ତୁ, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା।
ପ୍ରମୋଦ ମିଶ୍ର, ଆଇନଜୀବୀ। ଦେଖୁନ୍, ଗୋଟେ ଇନଭେଷ୍ଟିଗେସନର କୌଣସି ଆର୍ଟିକଲ୍ସ ଯଦି ଗାୟବ ହେଇଗଲା ଥାନାରୁ, ସମ୍ପୃକ୍ତ ଇନଭେଷ୍ଟିଗେଟିଂ ଅଫିସରଙ୍କ ନାଁରେ ମୋକଦ୍ଦମା କରାଯାଇପାରେ।
ମିସିଂ ମକଦ୍ଦମା ହେଇପାରେ, ଚୋରି ମକଦ୍ଦମା ହେଇପାରେ, ଟେମ୍ପରିଂ ୱିଥ୍ ଏଭିଡେନ୍ସ ମକଦ୍ଦମା ହେଇପାରେ, ନେଗ୍ଲିଜେନ୍ସ ଇନ୍ ଡ୍ୟୁଟିରେ ମକଦ୍ଦମା ହେଇପାରେ, ଡେରିଲିକେସନ୍ ଇନ୍ ଡ୍ୟୁଟିରେ ମକଦ୍ଦମା ହେଇପାରେ। ତେଣୁ ଆଇନରେ ଅନେକ ପ୍ରାବଧାନ ଅଛି ଯେ ପୋଲିସ ଥାନାରେ ଯଦି ଗୋଟେ ଇନଭେଷ୍ଟିଗେସନର କୋର୍ସରେ ସିଜ୍ ହେଇଥିବା କୌଣସି ଭେହିକିଲ୍ ହଉ କିମ୍ବା କାଗଜପତ୍ର ଯଦି ଥାନାରୁ ଗାୟବ ହେଇଗଲା, ତାର ବିରୁଦ୍ଧରେ ଉପରିସ୍ଥ ଅଧିକାରୀ ପଦକ୍ଷେପ ନେଇପାରିବେ, କ୍ରିମିନାଲ କେସ୍ ମଧ୍ୟ କରିପାରିବେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।